ନମସ୍କାର, ମୁଁ ପ୍ରଦ୍ୟୁତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତ ଚାପ୍ଟରର ଦୁଇଟି ସବଜେକ୍ଟିଭ କୋଶ୍ଚିନ୍ ପଢ଼ିବା ଆଉ ଅତି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ପଢ଼ିବା। ଗୋଟିଏ ହେଉଛି କୋଶ୍ଚିନ୍ ନମ୍ବର 18, ଆଉ ଗୋଟେ ହେଉଛି କୋଶ୍ଚିନ୍ ନମ୍ବର 20। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟିଏ ସବସ୍କ୍ରାଇବ୍ ଆମର ବହୁତ ମନୋବଳ ବଢ଼େଇଥାଏ। ଆଉ ସବସ୍କ୍ରାଇବ୍ ଦ୍ୱାରା ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। 18 ନମ୍ବର ଦେଇଛି ବା 18 ନମ୍ବର ଦେଇଛି, ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର। ତାମାନେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର। ତାମାନେ ଏ ହେଉଛି ବୃତ୍ତର କେନ୍ଦ୍ର, ବି ହେଉଛି ବୃତ୍ତର କେନ୍ଦ୍ର। ଚିତ୍ର କରିବା। ତାହେଲେ ଦୁଇଟା ବୃତ୍ତ ଏମିତି ଅଛି। ଏଇ ଦୁଇଟା ବୃତ୍ତର କେନ୍ଦ୍ର ଦେଇଛି, ଗୋଟେ ହେଉଛି ଏ ଆଉ ଗୋଟେ କେନ୍ଦ୍ର ହେଉଛି ବି। ତାପରେ ଦେଇଛି ଏବଂ ପି ଓ କ୍ୟୁ ବୃତ୍ତ ଦ୍ୱୟର ଛେଦବିନ୍ଦୁ। ତାହେଲେ ଯେଉଁ ବୃତ୍ତ ଛେଦ ଅଛି ତାର ଛେଦବିନ୍ଦୁ ଦୁଇଟା ନାଁ ହେଉଛି କ'ଣ? ପି ଓ କ୍ୟୁ। ପ୍ରମାଣ କର ଯେ ଆଇରେ ଏ ବି ସରଳରେଖା ପି କ୍ୟୁ ରେଖା ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦୁଇରେ ପ୍ରମାଣ କରିବା ଏ ବି ସମାନ୍ତର ପି କ୍ୟୁ, ସରି ଏ ବି ଲମ୍ବ ପି କ୍ୟୁ। ତାହେଲେ ଏ ବିକୁ ଆମେ ଜଏଣ୍ଟ କରିବା, ପି କୁ ମଧ୍ୟ କ'ଣ କରିବା ନା ଯୋଗ କରିବା। ତାହେଲେ ଦତ୍ତ ଲେଖିବା, ଆନ୍ସର କରିବା। ତାହେଲେ ଦତ୍ତରେ ଆମେ କ'ଣ ଲେଖିବା ନା ଏ ଓ ବି କ'ଣ ନା ଦୁଇଟି ଯାହା କୋଶ୍ଚିନ୍ ଅଛି ସେଇଗୁଡ଼ା ଲେଖିବେ, ପରସ୍ପର ଛେଦି ବୃତ୍ତର କ'ଣ କେନ୍ଦ୍ର। ତାପରେ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦ ବିନ୍ଦୁ, ବୃତ୍ତଦ୍ୱୟର ଛେଦ ବିନ୍ଦୁ। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ କରିବା ଆଇରେ କ'ଣ କରିବା ନା ଆଇରେ ଯାହା ଲେଖା ହେଇଛି ଏ ବି ରେଖା ପି କ୍ୟୁ ସାଧାରଣ ଜ୍ୟାକୁ, ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଦୁଇରେ ପ୍ରମାଣ କରିବା କ'ଣ ନା ଏ ବି ଲମ୍ବ ପି କ୍ୟୁ। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ଏଠି ଗୋଟେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ଅଙ୍କନରେ ଆମେ ଲେଖିବା ନା ପି ଏ, ପି ବି ଆଉ ଏ କ୍ୟୁ ଆଉ ବି କ୍ୟୁକୁ ଯୋଗ କରାଯାଉ। ସେଇଟା ଲେଖିବା କ'ଣ ନା PA, PB, AQ ଓ ବି କ୍ୟୁକୁ କ'ଣ କରାଯାଉ ନା ଯୋଗ କରାଯାଉ, ଯୋଗ କରାଯାଉ। ତାପରେ ଆମେ କ'ଣ କରିବା ନା ପ୍ରମାଣ କରିବା। ତାହେଲେ ପ୍ରମାଣରେ ଆମେ କ'ଣ କରିବା ନା ପ୍ରଥମେ ତ୍ରିଭୁଜ APB ଆଉ ତ୍ରିଭୁଜ AQBକୁ ଆମେ କ'ଣ କରିବା ନା ସର୍ବସମ କରିବାକୁ ଚେଷ୍ଟା କରିବା। ତାହେଲେ ଲେଖିବା ତ୍ରିଭୁଜ APB ଓ ତ୍ରିଭୁଜ AQB ମଧ୍ୟରେ। ତାହେଲେ ମଧ୍ୟରେ କ'ଣ ତିନିଟା କଣ୍ଡିସନ୍ ଦେଖିବା ନା ପ୍ରଥମେ PA equal to AQ ବା AP equal to AQ। କାହିଁକି ନା ଏଇ ଯେଉଁ ଗୋଟିଏ ବୃତ୍ତର ଏଇ ଦୁଇଟା ହେଉଛି ବ୍ୟାସାର୍ଦ୍ଧ, AP equal to AQ। ସେହିପରି BP equal to BQ, କାରଣ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କିଏ? BP ଆଉ BQ, ସେଇ ଦୁଇଟା କ'ଣ ସମାନ। ସେଗୁଡ଼ା ଲେଖିବା ନା PA equal to AQ। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି PB equal to କ'ଣ ହେବ ନା BQ, same ଜିନିଷ।
କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ କ'ଣ ହେବ ନା ଏ ବି ହେଉଛି କ'ଣ ହେବ ନା ସାଧାରଣ ବାହୁ। ତାହେଲେ ତିନିଟା କଣ୍ଡିସନ୍ ଆମେ ପାଇଗଲେ। ତିନିଟା କଣ୍ଡିସନ୍ ଯେହେତୁ ପାଇଲେ, ତାହେଲେ ଆମର ତ୍ରିଭୁଜ APB ସର୍ବସମ ହେବ ତ୍ରିଭୁଜ AQB ସହିତ। AQB ସହିତ କେଉଁ ସର୍ବସମ ନା ଯେହେତୁ ତିନିଟା ବାହୁ ହେଲା, ସେଇ ଅନୁସାରେ ବା ସର୍ବସମତା ଅନୁସାରେ ଆମର କ'ଣ ହେବ ନା ସର୍ବସମ ହେବ। ଯଦି ସର୍ବସମ ହେଲା, ତାହେଲେ ଆମେ ଲେଖିପାରିବା କ'ଣ? ଏଇ କୋଣଟା ଇକ୍ୱାଲ୍ ଟୁ ଏ କୋଣ। ମନେକର ଏ ଦୁଇଟା ଛେଦବିନ୍ଦୁ ମନେକର ଆମେ ଲେଖିଦେଲେ ଏମ୍। କେତେ ଲେଖିଲେ? ଏମ୍। ତାହେଲେ PAM equal to QAM ହେବ ବୋଲି ଆମେ ସର୍ବସମ ହେଲା। ତେଣୁ ସେଥିରୁ ଆମେ ଏଇ ଦୁଇଟା ଲେଖିପାରିବା। ତାହେଲେ ସେଇଟା ଲେଖିବା। ତାହେଲେ କ'ଣ ଲେଖିବା ନା PAM କୋଣ ଇକ୍ୱାଲ୍ ଟୁ QAM କୋଣ, QAM କୋଣ। ତାହେଲେ ଦୁଇଟା କ'ଣ ହେବ? ପରସ୍ପର ସମାନ ହେବ। ଆମେ ସର୍ବସମତା କଣ୍ଡିସନରୁ ପାଇଲେ। ତାହେଲେ ସେଇ ଚିତ୍ରଟାକୁ ମୁଁ ଆଉଥରେ କରିଛି। ବର୍ତ୍ତମାନ ଆମେ କ'ଣ ପାଇଲେ ନା PAM, ଏଇଟା ହେଉଛି ଏମ୍ ବିନ୍ଦୁ, ଇକ୍ୱାଲ୍ ଟୁ QAM ପାଇଲେ। ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ କରିବା। କେଉଁ କେଉଁ ତ୍ରିଭୁଜ ନେବା ନା PAM ତ୍ରିଭୁଜ, ତ୍ରିଭୁଜ PAM ଓ ତ୍ରିଭୁଜ AQM ମଧ୍ୟରେ ଆମେ ଏଇ ଦୁଇଟା ତ୍ରିଭୁଜ ଭିତରେ କ'ଣ କରିବା? ପୁଣି ସର୍ବସମ କରିବା। ସର୍ବସମ କଲେ ତାହେଲେ ଆମେ ସେହିପରି ଲେଖିବା। ଆମର କ'ଣ ହେବ ନା PA equal to AQ, same ଜିନିଷ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ କ'ଣ ହେବ? ତାପରେ ଆମେ ଯେଉଁ ଉପରେ ଯେଉଁ ପ୍ରମାଣଟା ପାଇଥିଲେ PAM equal to QAM, ପୂର୍ବରୁ ପ୍ରମାଣିତ ଲେଖିପାରିବା। ତାପରେ ଆଉ ଗୋଟେ କ'ଣ ନା AM ହେଉଛି କ'ଣ ନା ସାଧାରଣ ବାହୁ। ଏମ୍ ହେଉଛି ସାଧାରଣ ବାହୁ। ତେଣୁ ଯେହେତୁ ତିନିଟା କଣ୍ଡିସନ୍ ପାଇଲେ, ତାହେଲେ ଆମର ବର୍ତ୍ତମାନ ତ୍ରିଭୁଜ PAM ସର୍ବସମ ହେଲା କ'ଣ ତ୍ରିଭୁଜ AQM ସହିତ। ତାହେଲେ ସର୍ବସମ କ'ଣ ନା ବା ଓ ବା ସର୍ବସମତା ଅନୁସାରେ, ବାକ ବା ସର୍ବସମତା ଅନୁସାରେ ଆମର କ'ଣ ହେଲା ନା ସର୍ବସମ ହେଲା। ଯଦି ସର୍ବସମ ହେଲା, ତାହେଲେ ଏଇଥିରୁ ଆମେ ଲେଖିପାରିବା PM ଯେତିକି QM ମଧ୍ୟ ସେତିକି। ତାହେଲେ PM ଯଦି QM ସହିତ ସମାନ ହେଲା, ତା ମାନେ ଏବିଟା କ'ଣ କରିଛି ନା PQକୁ ସମଦ୍ୱିଖଣ୍ଡ କରିଛି। ତାହେଲେ AB PQ କ'ଣ କରିଛି ନା ସମଦ୍ୱିଖଣ୍ଡ କରିଛି, ସମଦ୍ୱିଖଣ୍ଡ କରିଛି, ଯେଉଁଟା ଆମର ପ୍ରମାଣ କରିବାକୁ ହେଲା ବା ସମଦ୍ୱିଖଣ୍ଡ କରିବ ହେଲା। ତାହେଲେ ଆମର ପ୍ରଥମ ହେଉଛି ପ୍ରମାଣ ଆମେ କ'ଣ ପାଇଗଲେ। ତାହେଲେ ଆମର ଆଇର ଯେଉଁ ପ୍ରମାଣ ଥିଲା ସେଇଟା କ'ଣ ହେଲା? ଆମେ ପ୍ରୁଭ୍ଡ କରିଥିଲେ। ତାପରେ ସେକେଣ୍ଡ ହେଉଛି ଆମର କ'ଣ ଥିଲା ନା AB ଲମ୍ବ PQ, ସେଇଟା ଆମେ ପ୍ରମାଣ କରିବା। ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା ଏଇ କୋଣ ଯେତିକି ଏ କୋଣ ମଧ୍ୟ ସେତିକି ଆମେ ଲେଖିପାରିବା। ତା ମାନେ PMA କୋଣ ଯେତିକି ଇକ୍ୱାଲ୍ ଟୁ QMA କୋଣ ମଧ୍ୟ ସେତିକି। ଏଇ ଯେଉଁ ଉପରେ ସର୍ବସମ କଲେ ସେଥିରୁ ପାଇଲେ। ବର୍ତ୍ତମାନ ଆମେ ଲେଖିପାରିବା PMA କୋଣ ପ୍ଲସ୍ QMA କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ନା 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ମୁଁ QMA କୋଣ ଜାଗାରେ PMA କୋଣ ପକେଇଲି, ତାହେଲେ PMA ଯୁକ୍ତ PMA ତାହେଲେ କେତେ ହେବ? 180 ଡିଗ୍ରୀ। ତାହେଲେ 2 PMA କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ 2 ଯଦି PM 180 degree ହେଲା, ଖାଲି PMA କେତେ ହେବ ନା 180 ଡିଗ୍ରୀ ବାଇ 2, ତାହେଲେ କେତେ ହେବ? 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା, ତା ମାନେ ତାହେଲେ PMA କୋଣ 90 ଡିଗ୍ରୀ, ତାହେଲେ ଅଟୋମେଟିକାଲି AB ଲମ୍ବ କାହା ସହିତ? PQ ସହିତ ଲମ୍ବ ହେଲା। ତାହେଲେ ସେକେଣ୍ଡଟା ମଧ୍ୟ ଆମର କ'ଣ ହେଲା ନା ପ୍ରୁଭ୍ଡ ହେଇଗଲା, ପ୍ରୁଭ୍ଡ ହେଇଗଲା। ନେକ୍ସଟ 20 ନମ୍ବର କରିବା। ତାପରେ 20 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଦେଇଛି ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାହେଲେ ସେମିତି ଦୁଇଟା ବୃତ୍ତ କରିବା। ତାହେଲେ ଏଇ ଦୁଇଟା ବୃତ୍ତର କେନ୍ଦ୍ର ହେଉଛି, ଗୋଟେ ହେଉଛି ଏ ଆଉ ଗୋଟେ କେନ୍ଦ୍ର ହେଉଛି କ'ଣ ବି। ଆଉ ପରସ୍ପରକୁ ଦୁଇଟି ବିନ୍ଦୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା। ତାହେଲେ ଆଗ ଏ ବିକି ଯୋଗ କରିଦେବା। ଏ ବି ସହିତ ପି ବିନ୍ଦୁଟି ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ, ତାମାନେ ପ୍ରଥମ ବୃତ୍ତକୁ ଏମ୍ ବିନ୍ଦୁରେ ଆଉ ସେକେଣ୍ଡ ବୃତ୍ତକୁ ଏନ୍ ବିନ୍ଦୁରେ କ'ଣ କରେ? ଛେଦ କରେ। ଯଦି ଛେଦ କଲା, ପ୍ରମାଣ କରିବା MN equal to 2AB। ତାହେଲେ ଦତ୍ତ କ'ଣ ହେଲା ନା ଦତ୍ତ ହେଲା ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାପରେ କ'ଣ ଦେଇଛି ନା ପି ବିନ୍ଦୁ ମଧ୍ୟ ଦେଇ, ପୁରା ଯାହା ଲେଖା ହେଇଛି ସେୟା ଲେଖିଦେବା। ପି ବିନ୍ଦୁ ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା ବୃତ୍ତଦ୍ୱୟ କ'ଣ ନା ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରେ। ତାହେଲେ ବୃତ୍ତ ଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। କ'ଣ କରେ? ଛେଦ କରେ। ତାହେଲେ ଆମେ ପ୍ରାମାଣ୍ୟ କ'ଣ କରିବା? ତ ପ୍ରାମାଣ୍ୟ କରିବା MN equal to 2AB। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ଏଇଠି ଗୋଟେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ଏଠି ଗୋଟେ ମନେକର ଅଙ୍କନ କଲେ ଏ ଏକ୍ସ, ଏ ଏକ୍ସ ଲମ୍ବ ପି ଏମ୍ ଏବଂ ବି ୱାଇ ଲମ୍ବ ପି ଏନ୍ ଅଙ୍କନ କରିବା। ତାହେଲେ ଲେଖିବା ଏ ଏକ୍ସ ଲମ୍ବ ଏମ୍ ପି ଏବଂ ବି ୱାଇ ଲମ୍ବ PN ଅଙ୍କନ କରିବା। ତାହେଲେ ପ୍ରମାଣ କରିବା। ତାହେଲେ ପ୍ରମାଣରେ ପ୍ରଥମେ ହେଉଛି ଆମର କ'ଣ ନା ଏ ଏକ୍ସ ଲମ୍ବ ପି ଏମ୍, ଏ ଏକ୍ସ ଲମ୍ବ ପି ଏମ୍ ବା ଏମ୍ ପି। ଯଦି ଲମ୍ବ ହେଲା ତାହେଲେ ଆମେ ଲେଖିପାରିବା ପି ଏକ୍ସ, ଏଇଥିରୁ ଲେଖିପାରିବା PX equal to half of PM ଲେଖିପାରିବା। କାହିଁକି ନା ଉପପାଦ୍ୟ 7ରୁ ଆମେ ଜାଣିଛେ କ'ଣ ନା ଯଦି କୌଣସି ଲମ୍ବ ଅଙ୍କନ କରାଯାଏ ଜିଆ ପ୍ରତି, ସେଇ ଲମ୍ବ ଜିଆକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାମାନେ ଏଇଟା ଯେତିକି ଏଇଟା ମଧ୍ୟ କ'ଣ ସେତିକି। ଯଦି ଏ ଦୁଇଟା ସେତିକି ହେଲେ ଏଇ ପି ଏକ୍ସଟା ଏଇ ପି ଏମ୍ର ଅଧା ହେବ। ସେହିପରି ଆମର ବି ୱାଇ ଲମ୍ବ ପି ଏନ୍, ତାହେଲେ ବି ୱାଇ ଲମ୍ବ ଯଦି ପି ଏନ୍ ହେଲା, ଆମେ ସେହିପରି ଲେଖିପାରିବା ପି ୱାଇ ଇକ୍ୱାଲ୍ କ'ଣ ହେବ ନା ହାଫ୍ ଅଫ୍ ପି ଏନ୍ ହେବ, ଲେଖିପାରିବା। ଯଦି ହେଲା ତାହେଲେ ଆମେ ବର୍ତ୍ତମାନ ଦୁଇଟା ଯାକ ମିଶାଇବା, ତାମାନେ ପି ଏକ୍ସ ଆଉ ପି ୱାଇକି କ'ଣ କରିବା ନା ମିଶାଇବା। ତାହେଲେ ପି ଏକ୍ସ ଯୁକ୍ତ ପି ୱାଇ ତାହେଲେ କେତେ ହେବ? ହାଫ୍ ପି ଏମ୍ ଯୁକ୍ତ ହାଫ୍ ପି ଏନ୍। ତାହେଲେ ଆମର ପି ଏକ୍ସ ଯୁକ୍ତ ପି ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ଏକ୍ସ ୱାଇ। କ'ଣ ହେବ? X Y. ତାହେଲେ ଏକ୍ସ ୱାଇ ଆମର କେତେ ହେବ ନା ହାଫ୍ ଅଫ୍ ପି ଏମ୍ ଯୋଉ ପି ଏନ୍ ଇକ୍ୱାଲ୍ କେତେ ହେବ? ହାଫ୍ ଅଫ୍, ଏଠି ଯଦି ହାଫ୍ ତାହେଲେ ପି ଏମ୍ ଯୁକ୍ତ ପି ଏନ୍ ହେଇଯିବ। ତାହେଲେ ଏକ୍ସ ୱାଇ ଆମର ତାହେଲେ କେତେ ହେଲା ନା ଏକ୍ସ ୱାଇ ହେଲା ହାଫ୍ ଅଫ୍ ପି ଏମ୍ ଯୁକ୍ତ ପି ଏନ୍, ପି ଏମ୍ ଯୁକ୍ତ ପି ଏନ୍ ଇକ୍ୱାଲ୍ କ'ଣ ହେବ? M N. ତାହେଲେ ଏଇଟା କେତେ ହେବ? M N. ତାହେଲେ ଏକ୍ସ ୱାଇ ହେଲା କେତେ? Half M N. କିନ୍ତୁ ଆମର ଏ ଏକ୍ସ BY ଏକ କେଉଁ ଚିତ୍ର ହେବ? ଆୟତ ଚିତ୍ର ହେବ। କାହିଁକି ଆୟତ ଚିତ୍ର ହେବ ନା ଯେହେତୁ ଏଇଟା ଲମ୍ବ, ଗୋଟାଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଏପଟ କୋଣ ଏଇଟା ବି ଲମ୍ବ, ଏଇଟା ମଧ୍ୟ କେତେ ଡିଗ୍ରୀ? 90 ଡିଗ୍ରୀ। ତାପରେ ଏ ଦୁଇଟା ଯେହେତୁ ବାହୁ ଦୁଇଟା କ'ଣ MN ସମାନ୍ତର AB ଅଛି, ଅଟୋମେଟିକାଲି BY ଆଉ ଏକ୍ସ କ'ଣ ହେବ? ସମାନ ହେବ। ଯଦି ସମାନ ହେଲା, ଏଇଟା ଗୋଟେ AXBY ଗୋଟେ ଆୟତ ଚିତ୍ର ହେବ। ତାହେଲେ ସେଇ ଗୋଟା ଲେଖିବା, AXBY ଆୟତ ଚିତ୍ରରେ କ'ଣ ହେବ ନା XY ସମାନ ହେବ କାହା ସହିତ? AB ସହିତ ସମାନ ହେବ। ଦେଖନ୍ତୁ, XY ସମାନ ହେବ କାହା ସହିତ? AB ସହିତ ସମାନ ହେବ। ଯଦି XY AB ସହିତ ସମାନ ହେଲା, ତାହେଲେ ଏଇ XY ଜାଗାରେ ଆମେ ଲେଖିବା କ'ଣ? AB। ତାହେଲେ ଏଇ XY ଜାଗାରେ ଆମେ କ'ଣ ଲେଖିବା? AB ଯଦି ଲେଖିବା, ଏଇଟା ମନେକର ଦେଇଦେଲେ ଇକ୍ୱେସନ୍ 1। ତେଣୁ ଏଠି ଲେଖିବା କ'ଣ ନା XYର ମୂଲ୍ୟ ଇକ୍ୱେସନ୍ 1ରେ ପୁଟ୍ କଲେ, ପୁଟ୍ ଯଦି କରିବା ତାହେଲେ ଆମର ହେବ କେତେ ନା AB equal to କେତେ ହେବ? Half of MN। ତାହେଲେ AB ଯଦି ହାଫ୍ ଅଫ୍ MN ହେଲା, ତାହେଲେ MN ଆମର କେତେ ହେବ ନା MN ହେବ ହାଫ୍, ଟୁଟା ସେପଟେ ଯାଇ ଗୁଣା ହେଲେ 2 AB, ଯେଉଁଟା ଆମର ପ୍ରୁଭ୍ କରିବାକୁ ଥିଲା। ତେଣୁକରି ଏଇଟା କ'ଣ ହେଲା? ପ୍ରୁଭ୍ଡ ହେଇଗଲା। ତେଣୁ ଆଜିର ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.